ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେବ ଏବଂ ଏପଟେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ପୁରୀକୁ ଏକ ମଡେଲ ଜାଗା ବା ମଡେଲ ସ୍ଥାନ ଭାବରେ ନିର୍ମାଣ କରାଯିବ, ତିଆରି କରାଯିବ ଏବଂ ବିଶ୍ୱର ଏକ ଅଗ୍ରଣୀ ସହର ମଧ୍ୟ ହେବ ପୁରୀ ଏବଂ ଆଧ୍ୟାତ୍ମିକତାର ଧାମ ଦୃଷ୍ଟିକୋଣରୁ ପୁରୀର ଗୁରୁତ୍ୱ ଯଥେଷ୍ଟ ରହିଛି। ତେଣୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯଦି ପୁରୀ ମହାନଗର ନିଗମ ଯେତେବେଳେ ହୋଇଯିବ ସେ ସମୟରେ ଏହାର ଦୃଶ୍ୟ କ'ଣ ହୋଇପାରେ, ପୁରୀର ପରିଧି କେତେ ବଢ଼ିବ। ଯେମିତି ଅକ୍ଷୟ ସୂଚନା ଦେଉଥିଲେ କି ପୁରୀ ପାର୍ଶ୍ୱରେ ଯେଉଁ ସବୁ ପଞ୍ଚାୟତ ରହିଛି, ଯେଉଁ ସବୁ ଅଞ୍ଚଳ ରହିଛି, ସେ ମଧ୍ୟ ମହାନଗର ନିଗମରେ ସାମିଲ ହେବ, ଯାହାଫଳରେ ପୁରୀର ଭୌଗୋଳିକ ବିସ୍ତାର ଆହୁରି ହୋଇପାରିବ ଏବଂ ଏସବୁ ଜାଗାରେ ବିକାଶ କାର୍ଯ୍ୟ ମଧ୍ୟ ଅନେକ ମାତ୍ରାରେ ତ୍ୱରାନ୍ୱିତ ହେବ। ଏବଂ କେବଳ ମହାନଗର ନିଗମ ନୁହେଁ, ପୁରୀ ପାଇଁ ଅନେକ ବଡ଼ ବଡ଼ ଭିଜନ ରଖିଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହା ବାଦ ଅନେକ କିଛି ଜଗନ୍ନାଥଙ୍କ ସହିତ ଜଡ଼ିତ ଥିବା ବିଷୟବସ୍ତୁ ବା ଅନେକ କିଛି ପଦାର୍ଥ ଏସବୁ ମଧ୍ୟ ପ୍ରଦର୍ଶିତ କରାଯିବ। ପୁରୀକୁ ଯେମିତି ଅଧିକରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଉତ୍ସାହିତ ହୋଇ ଆସିବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପ୍ରଚେଷ୍ଟା କରିବେ। ଏବଂ ଆମେ ଆପଣଙ୍କୁ ପ୍ରତୀକାତ୍ମକ ଭାବରେ ଚିତ୍ର ଦେଖାଉଛୁ, ଯେତେବେଳେ ପୁରୀ ମହାନଗର ନିଗମ ହୋଇଯିବ, ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହୋଇଯିବ, ତାପରେ ପରେ ପୁରୀର ଚିତ୍ର କିଛି ଏଭଳି ରହିବ। ଅର୍ଥାତ୍ ପୁରୀର ଭୌଗୋଳିକର ବିସ୍ତାର ଆହୁରି ହେବ, ପୁରୀର ପରିସୀମା ଆହୁରି ବଢ଼ିବ, ପୁରୀ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେବ ଏବଂ ମହାନଗର ନିଗମରେ ଯାହା ସବୁ ଆବଶ୍ୟକତା ରହିଥାଏ ସେସବୁ ପୂରଣ କରାଯିବ। ତେଣୁ ଏ ଖବର ନିଶ୍ଚୟ ପୁରୀ ବାସିନ୍ଦାଙ୍କୁ ଅନେକ ମାତ୍ରାରେ ଖୁସି ଦେଉଥିବ।